ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଗାନ୍ଧୀ ଜୟନ୍ତୀଠାରୁ ପ୍ଲାଷ୍ଟିକ ଓ ପଲିଥିନ୍ ଉପରେ ସମ୍ପୂର୍ଣ୍ଣ କଟକଣା। ପ୍ରାରମ୍ଭିକ ପର୍ଯ୍ୟାୟରେ ଜନସଚେତନତାକୁ ବ୍ୟାପକ କରାଯିବ ବୋଲି ଜିଲ୍ଲାପାଳଙ୍କ ସୂଚନା। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ଡକ୍ଟର ହରିହର ହୋତାଙ୍କ ଦାୟିତ୍ୱ ଗ୍ରହଣ। ପାର୍ବଣ ଋତୁରେ ବଡ଼ଦାଣ୍ଡରେ ଟ୍ରାଫିକ ବ୍ୟବସ୍ଥା ଗୁରୁତର। ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମି ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଓଡ଼ିଶା ସମେତ ସାରା ଦେଶରେ ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟବହାର ଉପରେ କଟକଣା ନିମନ୍ତେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ବଲବନ୍ତ ସିଂ ମଙ୍ଗଳବାର ଅପରାହ୍ନରେ ଏହି କଟକଣା ସମ୍ପର୍କିତ ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଶ୍ରୀ ସିଂ ସୂଚନା ପ୍ରଦାନ କରି କହିଥିଲେ ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ଲାଷ୍ଟିକ ବ୍ୟବହାର ବର୍ଜନ ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଗତବର୍ଷ ଅକ୍ଟୋବର ମାସରେ ରାଜ୍ୟରେ 6ଟି ସହର ସମେତ ପୁରୀରେ ମଧ୍ୟ ପଲିଥିନ୍ ଓ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା ଲାଗୁ କରାଯାଇଥିଲା। ତେବେ ଉପଯୁକ୍ତ ଯୋଜନା ଓ ଧରପଗଡ଼ ନ ହେବା କାରଣରୁ କଟକଣା ସେପରି କାର୍ଯ୍ୟକାରୀ ହୋଇପାରିନଥିଲା। ତେବେ ଚଳିତ ବର୍ଷ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖଠାରୁ ପ୍ଲାଷ୍ଟିକ ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ଯୋଜନା ଆରମ୍ଭ କରିଛି। ପୁରୀ ଜିଲ୍ଲାର ସମସ୍ତ ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ଓ ଗ୍ରାମ ପଞ୍ଚାୟତରେ ଏ ସମ୍ପର୍କିତ ସଚେତନତା କରାଯିବ। ଏ ଦିଗରେ ଉତ୍ତମ ପ୍ରଦର୍ଶନ ପାଇଁ ଜିଲ୍ଲାର ଶ୍ରେଷ୍ଠ ଗ୍ରାମ ପଞ୍ଚାୟତଙ୍କୁ ଆସନ୍ତା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଅବସରରେ ପୁରସ୍କୃତ କରାଯିବ। ଜିଲ୍ଲାରେ ଅଧ୍ୟୟନ କରୁଥିବା ପ୍ରାୟ 3 ଲକ୍ଷ ଛାତ୍ରଛାତ୍ରୀ ନିଜ ନିଜ ଖାତାରେ ପ୍ଲାଷ୍ଟିକ ବର୍ଜନ ନିମନ୍ତେ ସନ୍ଦେଶ ଲେଖି ପିତାମାତାଙ୍କ ଦସ୍ତଖତ କରି ସେମାନଙ୍କୁ ସଚେତନ କରାଇବା ସହ ଶପଥ ନେବେ। ଅଙ୍ଗନବାଡି ଦିଦି 75,000 ଘରକୁ ଯାଇ ଅଭିଭାବକ ଓ ଅଭିଭାବିକାମାନଙ୍କୁ ସଚେତନ କରାଇବେ। ସହରାଞ୍ଚଳରେ ମଧ୍ୟ ପ୍ଲାଷ୍ଟିକ ବ୍ୟବହାରର କଟକଣା ସମ୍ପର୍କରେ ସଚେତନ କରାଯିବ। ଜିଲ୍ଲାର ସମସ୍ତ କାର୍ଯ୍ୟାଳୟଗୁଡ଼ିକରେ ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରାଯିବ। ମଙ୍ଗଳା ମୁହାଣ ଏବଂ ବାଙ୍କି ମୁହାଣ ଅଞ୍ଚଳରୁ ଆବର୍ଜନା ପ୍ଲାଷ୍ଟିକ ଜବତ କରାଯିବ। କନା ବ୍ୟାଗର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବ। କାଗଜ ବ୍ୟାଗ ପ୍ରସ୍ତୁତ କରିବା ପାଇଁ ମିଶନ ଶକ୍ତିରେ ସୁଯୋଗ ପ୍ରଦାନ କରାଯିବ। କୌଣସି ସ୍ଥାନରେ ବିବାହ ଓ ବ୍ରତୋପନୟନ ଆଦି ସାଂସ୍କୃତିକ ଉତ୍ସବର ଆୟୋଜନ ପୂର୍ବରୁ ଆୟୋଜକଗଣ ସମ୍ପୃକ୍ତ ଏନ୍ଏସି ଓ ପୌରସଂସ୍ଥାଠାରୁ ଅନୁମତି ନେବେ। ହୋଟେଲ, କଲ୍ୟାଣ ମଣ୍ଡପ ଓ ଇଭେଣ୍ଟ ସଂସ୍ଥା ପ୍ଲାଷ୍ଟିକ ବ୍ୟବହାର କରୁଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୁରୀରେ ବର୍ଜ୍ୟବସ୍ତୁ ସୁବିନିଯୋଗ ପାଇଁ ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ର ଖୋଲାଯିବ ବୋଲି ଶ୍ରୀ ସିଂ ସୂଚନା ପ୍ରଦାନ କରିଛନ୍ତି।
ପ୍ଲାଷ୍ଟିକ ଡିସ୍କରେଜ କରିବା ପାଇଁ, ବ୍ୟାନ୍ କରିବା ପାଇଁ जो ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ जो ଆହ୍ୱାନ ଦେଲେ ଆମକୁ ରିସେଣ୍ଟଲି, और ଆପଣ ସମସ୍ତଙ୍କୁ ଜଣା ଅଛି, ଫାଇଭ ମ୍ୟୁନିସିପାଲ କର୍ପୋରେସନ और ପୁରୀ ମ୍ୟୁନିସିପାଲିଟିରେ ଲାଷ୍ଟ ଅକ୍ଟୋବରରେ ସ୍ପେଶାଲି ନୋଟିଫିକେସନ କରାଯାଇଥିଲା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଇପି ଆକ୍ଟରେ ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ। और ସେଟାକୁ ଆମେ ଗୋଟେ ବରଷ ପରେ ଇନ୍ the mean while ଆମେ କାଫି ଇମ୍ପ୍ଲିମେଣ୍ଟ କରିବାର, ଆୱେର କରିବାର ଚେଷ୍ଟା କରିଥିଲୁ। ଇନ୍ the mean while election ଆସିଲା, ଫନିର ଇସ୍ୟୁ ରହିଲା, ରଥଯାତ୍ରା ଆସିଲା। ଏବେ ମ୍ୟୁନିସିପାଲିଟି ପୁରୀ, ସବୁ ଗ୍ରାମ ପଞ୍ଚାୟତ, ସବୁ ଏନ୍ଏସି ଆମର ଡିଷ୍ଟ୍ରିକ୍ଟର ଆମେ ଡିସାଇଡ୍ କରିଛୁ ଥୋଡ଼ା ପ୍ରପର ଷ୍ଟ୍ରାଟେଜି ନେଇକରି ଏଇ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଏଇ ନୋଟିଫିକେସନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। और ସେ ଷ୍ଟ୍ରାଟେଜିର ଚାର କମ୍ପୋନେଣ୍ଟ ରହିବ। ସେ କମ୍ପୋନେଣ୍ଟ ଫାର୍ଷ୍ଟ ରହିବ ଆୱେରନେସ୍, ସେକେଣ୍ଡ ରହିବ ଆମର ଡିସ୍ପୋଜାଲ କେମିତି ହେବ ଯୋଉ ବି ଏସେନ୍ସିଆଲ ପ୍ଲାଷ୍ଟିକ ଅଛି, ଥର୍ଡ ରହିବ ଆମର ଅଲ୍ଟରନେଟ୍ କ'ଣ ଆଭେଲେବିଲିଟି, ଆଣ୍ଡ ଫୋର୍ଥ ରହିବ ଏନଫୋର୍ସମେଣ୍ଟ କେମିତି କରାଯିବ। और ଆୱେରନେସ୍ରେ ଆମର ମେଜର କମ୍ପୋନେଣ୍ଟ ରହିବ ଆସନ୍ତା ଗୋଟେ ଫୋର୍ଟନାଇଟ୍ରେ ଆମର ସ୍ପେଶାଲ ଗ୍ରାମ ସଭା ହେଉଛି କାଲି ଗ୍ରାମ ପଞ୍ଚାୟତରେ ସବୁ, ସେଠି single use plastic discouragement major agenda ରହିବ। ସବୁ ଗ୍ରାମ ପଞ୍ଚାୟତ ଭଲ ଭଲ ଗାଁକୁ ବାଛିବେ, ସବୁ ବ୍ଲକ ଭଲ ଭଲ ପଞ୍ଚାୟତକୁ ବାଛିବେ। ଡିଷ୍ଟ୍ରିକ୍ଟରେ ବେଷ୍ଟ ପଞ୍ଚାୟତ ଆମେ ସେଲେକ୍ଟ କରିବୁ, ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଆୱାର୍ଡ ଦେବୁ ଯେଉଁ ପ୍ଲାଷ୍ଟିକ ମୁକ୍ତ ରହିବେ ୟା ଲେସ୍ ପ୍ଲାଷ୍ଟିକ ୟୁଜ୍ କରନ୍ତି। ସେକେଣ୍ଡ, ମାସ୍ କଣ୍ଟାକ୍ଟ ପ୍ରୋଗ୍ରାମ ଆମେ ଷ୍ଟାର୍ଟ କରୁଛୁ। ମାସ୍ କଣ୍ଟାକ୍ଟ ପ୍ରୋଗ୍ରାମ ସବୁ student, almost 3 lakh student of our district will go with oath, ନିଜେ ଲେଖିକରି ଯିବେ, ନିଜର କାଗଜରେ ଲେଖିକରି ଦେବେ ଯୋଉ ବୁକ୍ ଥାଏ ତାଙ୍କର, और ସମସ୍ତ ପ୍ୟାରେଣ୍ଟସରୁ ସାଇନ୍ କରାଇବେ, ମା ବାପରୁ ସାଇନ୍ କରାଇବେ। और ସେଟା ସ୍ପେଶାଲି ଫିଲ୍ କରିବେ ପ୍ୟାରେଣ୍ଟସ୍ କି ପ୍ଲାଷ୍ଟିକ କେମିତି ମେନେସ୍ ଅଛି, ଆମକୁ ଆମେ କେମିତି ଘରେ ବ୍ୟବହାର କରିକି ମାନବତାକୁ ସାହାଯ୍ୟ କରିବୁ, ନିଜର ଅସ୍ତିତ୍ୱକୁ ବି ବଞ୍ଚାଇବୁ। ନେଟୱାର୍କରେ ଥ୍ରୁ जो ସ୍ପେଶାଲି ଜିଏସଟିର ନେଟୱାର୍କ ଅଛି, କମର୍ସିଆଲ ଟ୍ୟାକ୍ସେସର ନେଟୱାର୍କ ଅଛି, ସମସ୍ତ ପ୍ରଡ୍ୟୁସର जो ଆମର ଡିଷ୍ଟ୍ରିକ୍ଟରେ କଣ୍ଟ୍ରିବ୍ୟୁଟ୍ କରନ୍ତି ଏ ପ୍ଲାଷ୍ଟିକ ଅନଆଭଏଡେବଲ୍ ଆପ୍ରୁଭଡ ପ୍ଲାଷ୍ଟିକ, ସେଟାର ଆମେ ଡାଟା ନେଇକରି ତାଙ୍କୁ ରିକ୍ୱେଷ୍ଟ କରିବୁ ପ୍ରଥମେ, ତାପରେ ଯଦି ନ ମାନିଲେ ତ ଏନଫୋର୍ସ କରିବୁ। ହାଉ ଦେ will collect, ତାଙ୍କର ରେସ୍ପନ୍ସିବିଲିଟି ଅଛି ସେ ସବୁ ମଟେରିଆଲ ତାଙ୍କର ସେଇ ରିଟେଲ ଚେନ୍ରେ ଥ୍ରୁ କଲେକ୍ଟ କରିବାର, और ଯଦି ସେ କରିପାରିବେନି ତ ମ୍ୟୁନିସିପାଲିଟି ପଞ୍ଚାୟତ କରିବେ, they have to pay to municipality. ଏଇ ଆମର ଚାର ଫେଜ୍ର ପ୍ରୋଗ୍ରାମ ରହିବ। ମୁଁ ଆପଣ ଥ୍ରୁ।
ପୁରେ ସମସ୍ତ ଆମର ପୁରୀ ଜିଲ୍ଲାର ବାସିନ୍ଦା, ସମସ୍ତ ସିଟିଜେନ୍ସକୁ ରିକ୍ୱେଷ୍ଟ କରିବି, ଏଇ ପ୍ଲାଷ୍ଟିକର ମେନେସକୁ, जो ଆମର ମାଟିକୁ ଖରାପ କରେ, जो ଆମର ବିଷାକ୍ତ ଖାଦ୍ୟକୁ ତିଆର କରେ, जो ଆମର ନାଳୀକୁ ଚୋକ୍ କରେ, जो ଆମର ପର୍ୟାବରଣକୁ କ୍ଷତି ଦିଏ, ସମୁଦ୍ର କ୍ଷତି ଦିଏ, ସେଟାକୁ ଆଭଏଡ଼ କରିବା। ପୁରୀ ଯେମିତି ମୋ ବିଚ୍ और ବିଚ୍ କ୍ଲିନିଂରେ ଆଗେ ଆସିଛି, जो ୱାର୍ଲଡକୁ ରାସ୍ତା ଦେଖାଉଛି ଏଇ ଧାମରୁ, ସେଇ ଧାମରୁ ରାସ୍ତା ଆମେ ପ୍ଲାଷ୍ଟିକର କମ୍ ବ୍ୟବହାର କରିକି ପୁରା ଦେଶର ନେଇ ଦୁନିଆର ଧ୍ୟାନ ଆକର୍ଷଣ କରିବୁ और ନିଶ୍ଚୟ ସଫଳ ହେବୁ, ଏକ ସୁନ୍ଦର ସ୍ୱଚ୍ଛ ସହର ଗଢ଼ିବୁ। ବହୁତ ବହୁତ ଧନ୍ୟବାଦ।
ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିଶ୍ୱବିଦ୍ୟାଳୟର ପିଜି କାଉନସିଲ ଅଧ୍ୟକ୍ଷ ଡକ୍ଟର ହରିହର ହୋତା। ଦୀର୍ଘ ବର୍ଷ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଭାବେ କାର୍ଯ୍ୟ କରୁଥିବା ଡକ୍ଟର ହୋତାଙ୍କ ନେତୃତ୍ୱରେ ବିଶ୍ୱବିଦ୍ୟାଳୟ ଦୁର୍ନୀତିମୁକ୍ତ ହେବା ସହ ତାର ବିଶେଷ ବିକାଶ ହେବା ସହ ଆଶା କରାଯାଉଛି। ଏହି ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ନୂତନ କୁଳପତିଙ୍କୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ। ପୁରୀକୁ ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛନ୍ତି। ତେବେ ସହରର ଅନ୍ୟ ଗଳିକନ୍ଦି କି ବେଳାଭୂମିର କଥା ଛାଡ଼, କେବଳ ବଡ଼ଦାଣ୍ଡକୁ ହିଁ ଦିନବେଳା ହେଉ କି ରାତି ବେଳା ଯେକୌଣସି ସମୟରେ ଚାହିଁଦେଲେ ବିଶ୍ୱର ଅର୍ଥ ଅନ୍ୟ କୌଣସି ସମ୍ପନ୍ନ ଦେଶ ବା କମଳା ଲେମ୍ବୁ ଭଳି ଆରମ୍ଭ ଓ ଶେଷ ନଥିବା ବେଳେ ଏକ ଗୋଲକୁ ବୁଝାଏ, ତାହା ଯେ କେହି ସହଜରେ ବୁଝିଯାଇପାରିବ। No begging zone, no vending zone ହେବ ବୋଲି ଘୋଷଣା କରାଯାଇ ସିଂହଦ୍ୱାର ନିକଟ ବଡ଼ଦାଣ୍ଡକୁ ଖାଲି କରାଗଲା। କିନ୍ତୁ ଯଥା ପୂର୍ବಂ ତଥା ପରମ, ସେଠାରେ ବସୁଛନ୍ତି ମାଳ ମାଳ ଭିକାରୀ। ଦିନରେ ହେଉ କି ରାତିରେ, ବ୍ୟାରିକେଡର ଏପଟ ହେଉ କି ସେପଟ, ଭିକାରୀମାନଙ୍କ ଲାଇନ ସର୍ବଦା ସେଠାରେ ପରିଲକ୍ଷିତ ହେଉଛି। ଆଉ ସନ୍ଧ୍ୟାବେଳର ଅବସ୍ଥା? ଏବେ ଚାଲିଛି ପାର୍ବଣର ଋତୁ। କିଣାକିଣି କରିବାରେ ବ୍ୟସ୍ତ ଅଛନ୍ତି ସହରର ଅଧିକାଂଶ ଜନସାଧାରଣ। ସୂର୍ଯ୍ୟ କମ୍ପ୍ଲେକ୍ସ ଓ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ, ଗ୍ରାଣ୍ଡ ସେଣ୍ଟର ସମେତ ସହରର ବହୁ ବ୍ୟବସାୟିକ ମଲର ନିଜସ୍ୱ ପାର୍କିଂ ବ୍ୟବସ୍ଥା ନାହିଁ। ସନ୍ଧ୍ୟା ହେଉ ହେଉ ବଡ଼ଦାଣ୍ଡର ପାର୍ଶ୍ୱରେ ଜମି ଯାଉଛି ସାଇକେଲ ଓ ମୋଟର ସାଇକେଲ ମାନଙ୍କ ଭିଡ଼। ଦୁଇ ପରସ୍ତ ଉଠା ଦୋକାନୀ ଆଉ ପାର୍କିଂ ସାଙ୍ଗକୁ ଅଟୋରିକ୍ସା ମାନଙ୍କର ମଧ୍ୟ ଉପଦ୍ରବ କିଛି କମ୍ ନାହିଁ। ଅବସ୍ଥା ଏପରି ହୋଇଛି, ବଡ଼ଦାଣ୍ଡ କେବଳ ବଡ଼ ବୋଲି ନାମରେ ରହିଛି ସିନା, ହେଲେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ମାତ୍ର ପ୍ରାୟ 5 5 ଫୁଟରେ ଏବେ ଜନସାଧାରଣ ଓ ଗାଡ଼ି ମୋଟର ଯାତାୟାତ କରିବା ନିମନ୍ତେ ବାଧ୍ୟ ହେଉଛନ୍ତି। ଏଣୁ ଅନେକ ସମୟରେ ଟ୍ରାଫିକ ଜାମ୍ ଘଣ୍ଟା ଘଣ୍ଟା ଧରି ଲାଗି ରହୁଥିବା ବେଳେ ଯଦି କୌଣସି ସମୟରେ କୌଣସି ତଥାକଥିତ ଭିଆଇପିଙ୍କ ଚାରିଚକିଆ ଯାନ ମରିଚିକୋଟ ଛକର ଆଗକୁ ସିଂହଦ୍ୱାର ଆଡ଼କୁ ଆସିଯାଉଛି, ତେବେ ଅବସ୍ଥା ଆହୁରି ଅସମ୍ଭାଳ ହୋଇଯାଉଛି। ପ୍ରଶାସନ ଏ ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାବି ହେଉଛି। ଏକାଧାରରେ ଏକ ପରମ ପବିତ୍ର ତୀର୍ଥସ୍ଥଳୀ ଏବଂ ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ହୋଇଥିବା କାରଣରୁ ପ୍ରତ୍ୟେକ ଦିନ ଶତାଧିକ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ସେମାନେ ମୁଖ୍ୟତଃ ଶ୍ରୀମନ୍ଦିର ଏବଂ ସ୍ୱର୍ଣ୍ଣାଭ ବେଳାଭୂମି ପ୍ରତି ଆକୃଷ୍ଟ ହୋଇ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ସରକାର ଏବେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ସମୟରେ ଦୀପତଳ ଅନ୍ଧାର ଭଳି ବେଳାଭୂମି ଓ ସଂଲଗ୍ନ ରାସ୍ତା ପ୍ରତି ସେପରି ଧ୍ୟାନ ଦେଉନଥିବା ଦୃଷ୍ଟିଗୋଚର ହେଉଛି। ବେଳାଭୂମିର ମୁଖ୍ୟ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ବିଶେଷ କରି ସ୍ୱର୍ଗଦ୍ୱାର ସମ୍ମୁଖ ରାସ୍ତା ଏବେ ଖାଲଖମା ପରିପୂର୍ଣ୍ଣ ହୋଇ ମରଣଯନ୍ତା ପାଲଟିଛି। କେଉଁଠି ରାସ୍ତାରେ ବଡ଼ ବଡ଼ ଖାଲ ହୋଇଛି ତ ଆଉ କେଉଁଠି ଡ୍ରେନ୍ ମୁକୁଳା ହୋଇ ପଡ଼ି ରହିଛି। ଅସରାଏ ବର୍ଷାରେ ନାଳଗୁଡ଼ିକରେ ପାଣି ଭର୍ତ୍ତି ହୋଇ ମୁକୁଳା ଡ୍ରେନ୍ ବାଟ ଦେଇ ମଇଳା ପାଣି ରାସ୍ତାରେ ଭାସୁଛି। ଏଠାରେ ଦିନର ଅଧିକାଂଶ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟିବା ଏକ ସାଧାରଣ ଘଟଣାରେ ପରିଣତ ହେଲାଣି। ଏ ସମ୍ପର୍କରେ ସ୍ଥାନୀୟ ଜନସାଧାରଣ ପୌର କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି। ସ୍ୱର୍ଗଦ୍ୱାରକୁ ପ୍ରତ୍ୟେକ ଦିନ ଶବଦାହ କରିବା ନିମନ୍ତେ ଶତାଧିକ ଗାଡ଼ି ମଟର ଆସୁଛି, ମାତ୍ର ବଡ଼ ବଡ଼ ଗାତଗୁଡ଼ିକରେ ଶବବାହୀ ଗାଡ଼ିଗୁଡ଼ିକ ଫସି ଯାଉଥିବା ପରିଲକ୍ଷିତ ହେଉଛି। ବେଳାଭୂମିକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନେ ମଧ୍ୟ ରାସ୍ତାଗୁଡ଼ିକର ଏପରି ଅବସ୍ଥା ଏବଂ ଖୋଲା ଡ୍ରେନ୍ମାନଙ୍କୁ ଦେଖି ନାକ ଟେକୁଥିବା ଦୃଷ୍ଟିଗୋଚର ହେଉଛି। ଆଉ ମାତ୍ର 2 ଦିନ ପରେ ଶାରଦୀୟ ଦୁର୍ଗାପୂଜାର ମହାସପ୍ତମୀ। ପର୍ଯ୍ୟଟକଙ୍କ ଭିଡ଼ରେ ପୂରି ଉଠିବ ଏହି ଅଞ୍ଚଳ। ପୁରୀରୁ ପର୍ଯ୍ୟଟକମାନେ ସକୁଶଳରେ ଯାଆନ୍ତୁ ଓ ଏକ ଭଲ ବାର୍ତ୍ତା ନେଇ ଯାଆନ୍ତୁ, ସେଥି ନିମନ୍ତେ ରାସ୍ତାଗୁଡ଼ିକର ମରାମତି, ଡ୍ରେନ୍ଗୁଡ଼ିକ ସଫା କରିବା ଯୁଦ୍ଧକାଳୀନ ଭିତରେ ହେବା ନିମନ୍ତେ ଦାବି ହେଉଛି।
ଅକ୍ଟୋବର 1 ତାରିଖ ମଙ୍ଗଳବାର ଆଶ୍ୱିନ ଶୁକ୍ଳ ତୃତୀୟାର ପ୍ରତ୍ୟୁଷ 4ଟା 57 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଛି। ତାପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ାଅ ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ପୁରୀକୁ ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛନ୍ତି। ତେବେ ସହରର ଅନ୍ୟ ଗଳିକନ୍ଦି କି ବେଳାଭୂମିର କଥା ଛାଡ଼, କେବଳ ବଡ଼ଦାଣ୍ଡକୁ ହିଁ ଦିନବେଳା ହେଉ କି ରାତି ବେଳା ଯେକୌଣସି ସମୟରେ ଚାହିଁଦେଲେ ବିଶ୍ୱର ଅର୍ଥ ଅନ୍ୟ କୌଣସି ସମ୍ପନ୍ନ ଦେଶ ବା କମଳା ଲେମ୍ବୁ ଭଳି ଆରମ୍ଭ ଓ ଶେଷ ନଥିବା ବେଳେ ଏକ ଗୋଲକୁ ବୁଝାଏ, ତାହା ଯେ କେହି ସହଜରେ ବୁଝିଯାଇପାରିବ। No begging zone, no vending zone ହେବ ବୋଲି ଘୋଷଣା କରାଯାଇ ସିଂହଦ୍ୱାର ନିକଟ ବଡ଼ଦାଣ୍ଡକୁ ଖାଲି କରାଗଲା। କିନ୍ତୁ ଯଥା ପୂର୍ବಂ ତଥା ପରମ, ସେଠାରେ ବସୁଛନ୍ତି ମାଳ ମାଳ ଭିକାରୀ। ଦିନରେ ହେଉ କି ରାତିରେ, ବ୍ୟାରିକେଡର ଏପଟ ହେଉ କି ସେପଟ, ଭିକାରୀମାନଙ୍କ ଲାଇନ ସର୍ବଦା ସେଠାରେ ପରିଲକ୍ଷିତ ହେଉଛି। ଆଉ ସନ୍ଧ୍ୟାବେଳର ଅବସ୍ଥା, ଏବେ ଚାଲିଛି ପାର୍ବଣର ଋତୁ। କିଣାକିଣି କରିବାରେ ବ୍ୟସ୍ତ ଅଛନ୍ତି ସହରର ଅଧିକାଂଶ ଜନସାଧାରଣ। ସୂର୍ଯ୍ୟ କମ୍ପ୍ଲେକ୍ସ ଓ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ, ଗ୍ରାଣ୍ଡ ସେଣ୍ଟର ସମେତ ସହରର ବହୁ ବ୍ୟବସାୟିକ ମଲର ନିଜସ୍ୱ ପାର୍କିଂ ବ୍ୟବସ୍ଥା ନାହିଁ। ସନ୍ଧ୍ୟା ହେଉ ହେଉ ବଡ଼ଦାଣ୍ଡର ପାର୍ଶ୍ୱରେ ଜମି ଯାଉଛି ସାଇକେଲ ଓ ମୋଟର ସାଇକେଲ ମାନଙ୍କ ଭିଡ଼। ଦୁଇ ପରସ୍ତ ଉଠା ଦୋକାନୀ ଆଉ ପାର୍କିଂ ସାଙ୍ଗକୁ ଅଟୋରିକ୍ସା ମାନଙ୍କର ମଧ୍ୟ ଉପଦ୍ରବ କିଛି କମ ନାହିଁ। ଅବସ୍ଥା ଏପରି ହୋଇଛି, ବଡ଼ଦାଣ୍ଡ କେବଳ ବଡ଼ ବୋଲି ନାମରେ ରହିଛି ସିନା, ହେଲେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ମାତ୍ର ପ୍ରାୟ 5 5 ଫୁଟରେ ଏବେ ଜନସାଧାରଣ ଓ ଗାଡି ମୋଟର ଯାତାୟାତ କରିବା ନିମନ୍ତେ ବାଧ୍ୟ ହେଉଛନ୍ତି। ଏଣୁ ଅନେକ ସମୟରେ ଟ୍ରାଫିକ ଜାମ୍ ଘଣ୍ଟା ଘଣ୍ଟା ଧରି ଲାଗି ରହୁଥିବା ବେଳେ ଯଦି କୌଣସି ସମୟରେ କୌଣସି ତଥାକଥିତ ଭିଆଇପିଙ୍କ ଚାରିଚକିଆ ଯାନ ମରିଚିକୋଟ ଛକର ଆଗକୁ ସିଂହଦ୍ୱାର ଆଡକୁ ଆସିଯାଉଛି, ତେବେ ଅବସ୍ଥା ଆହୁରି ଅସମ୍ଭାଳ ହୋଇଯାଉଛି। ପ୍ରଶାସନ ଏ ଦିଗରେ ଦୃଢ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାବି ହେଉଛି।
ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପାଇଁ ମେଘନାଦ ପାଚେରୀଠାରୁ 75 ମିଟର ପରିଧି ମଧ୍ୟରେ ଥିବା ସବୁ ନିର୍ମାଣ ଉଚ୍ଛେଦ କରାଯିବ। ଏଥିପାଇଁ ସୋମବାରଠାରୁ ସାମାଜିକ ପ୍ରଭାବ ନିର୍ଦ୍ଧାରଣ ଏସ୍ଆଇଏ ସର୍ଭେ ଆରମ୍ଭ କରିଛି। ଏ ସମ୍ପର୍କରେ ଗଠିତ 5ଟି ଟିମ୍ ଘରକୁ ଘର ବୁଲି ସର୍ଭେ କରୁଛନ୍ତି। ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱରେ ଥିବା ଚୁଡ଼ଙ୍ଗ ସାହି ମୌଜାର ବାଣୁଆ ସାହିରୁ ସର୍ଭେ ଆରମ୍ଭ ହୋଇଛି। 5 ନବନିଯୁକ୍ତ ଶିକ୍ଷାନବିଶ ଆଇଏଏସ୍ ଅଧିକାରୀ ଏହି ସର୍ଭେର ନେତୃତ୍ୱ ନେଉଛନ୍ତି। ନବକୃଷ୍ଣ ଚୌଧୁରୀ, ବିକାଶ ଶିକ୍ଷା କେନ୍ଦ୍ରର କର୍ମଚାରୀ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସର୍ଭେ ଚାଲୁ ରହିଛି। ସୋମବାର ଦିନ ପ୍ରଥମ ଦିବସରେ ବାଣୁଆ ସାହିର 10 ଗୋଟି ଘରକୁ ସର୍ଭେ କରାଯାଇଛି। ଅଧିକାରୀମାନେ ଘର ଘର ବୁଲି ଲୋକଙ୍କ ସହ ଆଲୋଚନା କରି ସେମାନଙ୍କର ମତ ସଂଗ୍ରହ କରିଛନ୍ତି। ଜମି ଅଧିଗ୍ରହଣର 13 ନମ୍ବର ଫର୍ମରେ ଆବଶ୍ୟକ ତଥ୍ୟ ସଂଗ୍ରହ କରାଯାଇଛି। ସେହିପରି ସର୍ଭେର ଦ୍ୱିତୀୟ ଦିବସ ମଙ୍ଗଳବାର ଦିନ ମଧ୍ୟ ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଶିକ୍ଷାନବିଶ ଆଇଏଏସ୍ ଅଫିସରମାନଙ୍କ ତତ୍ତ୍ୱାବଧାନରେ ସର୍ଭେ କାର୍ଯ୍ୟ ଚାଲୁ ରହିଛି। ଚୁଡ଼ଙ୍ଗସାହି ମୌଜାର 4 ଏକର ଜମି ଅଧିଗ୍ରହଣ କରାଯିବ। ଜିଲ୍ଲାପାଳ ବଲବନ୍ତ ସିଂ ଗଣମାଧ୍ୟମକୁ ସୂଚନା ପ୍ରଦାନ କରି କହିଛନ୍ତି ଯେ ସର୍ଭେ ପୂର୍ବରୁ 30% ବିସ୍ଥାପିତ ହେବାକୁ ଥିବା ଜନସାଧାରଣ ଆସି ପ୍ରଶାସନ ସହ ଆଲୋଚନା କରିସାରିଛନ୍ତି। ଜମି ଅଧିଗ୍ରହଣ ବିଜ୍ଞପ୍ତି ପ୍ରକାଶ ପାଇବାର ଏକ ମାସ ମଧ୍ୟରେ କ୍ଷତିପୂରଣ ଟଙ୍କା ନେବା ନିମନ୍ତେ 15 ଜଣ ଦରଖାସ୍ତ କରିଛନ୍ତି। ଯେଉଁ କେତେକ ଲୋକେ ବିସ୍ଥାପନକୁ ବିରୋଧ କରୁଛନ୍ତି, ସେମାନଙ୍କ ସହ ଆଲୋଚନା କରାଯିବ। ତେବେ ସରକାରଙ୍କ ପୁନର୍ବାସ ଏବଂ ଥଇଥାନ ତଥା ଜମି ଅଧିଗ୍ରହଣ ଯୋଜନା ପ୍ରତି ଲୋକମାନଙ୍କ ପୂର୍ଣ୍ଣ ସମର୍ଥନ ବୋଲି ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି। ସର୍ଭେ ଏକ ମାସ ମଧ୍ୟରେ ଶେଷ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସେ जो ସିଆଇ ଷ୍ଟଡି ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ 2013 ଫର୍ମ 1 ନୋଟିଫିକେସନ୍ ହେଲା ପରେ ସେ ଏଜେନ୍ସି ଆଣ୍ଡ ଆମର ଟିମ୍ ମିଶିକି ଆଜି ଫିଲ୍ଡରେ ଯାଇଛନ୍ତି। और ମୋର ବିଶ୍ୱାସ, ଯେତେ ବି ଆମର 200 ପାଖାପାଖି ଆରଟି ଅଛନ୍ତି, ସମସ୍ତଙ୍କର ଘରର ଷ୍ଟ୍ରକ୍ଚର, ତାଙ୍କର ଜିନିଓଲୋଜି, ତାଙ୍କର ଡିଟେଲ ଫର୍ମାଟ୍ରେ ଇନଫର୍ମେସନ୍ ବାହାର କରିବାରେ ସମସ୍ତେ ସହଯୋଗ କରିବେ। और ମୋ ପାଖରେ ଯେଉଁ ଲାଷ୍ଟ 2-3 ଦିନରେ ଗୁଡ଼ାଏ ଲୋକ ଡାଇରେକ୍ଟ ପରଚେସ୍ ପାଇଁ ଏଗ୍ରି ହେଇଛନ୍ତି land acquisition before, because R&Rରେ ଏକ ଯେଉଁ ପ୍ରୋଭିଜନ୍ ରହିଛି 10% ଇନସେଣ୍ଟିଭ୍ ଦେବା ପାଇଁ, ଯେଉଁ ଲୋକ ୱିଦିନ୍ ୱାନ୍ ମନ୍ଥ ହଁ କରିବେ, ଇଚ୍ଛା ପ୍ରକାଶ କରିବେ। और ସେ ହିସାବରେ ଲଗଭଗ 15-20 ଲୋକ ଡେ ବିଫୋର୍ ୟେଷ୍ଟରଡେ और କାଲି ଆମେ ଡିସ୍କସନ୍ କରିଛୁ। They are happily coming forward and ପ୍ରଭୁଙ୍କର ଏ କାମ ପାଇଁ ସହଯୋଗ ଦେବା। ମୁଁ ତ ପ୍ରଥମ ଦିନରୁ କହୁଛି, ଏଠାର ଅଧିଗ୍ରହଣ ବାକି ଟାଇପ୍ର ଅଧିଗ୍ରହଣରୁ ଅଲଗା ଥାଏ। और ଏଇ ଅଧିଗ୍ରହଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅପିଲ କରିଛନ୍ତି, ଆମେ ସବୁବେଳେ ଅପିଲ କରୁ और ସମସ୍ତ ଲୋକ ସହଯୋଗ କରିବେ, ଏଟା ମୋର ପକ୍କା ବିଶ୍ୱାସ। ଆମକୁ କମ୍ପଲସରି ଅଧିଗ୍ରହଣ କରିବାର ସିଚୁଏସନ୍ ଆସିବ ନାହିଁ। और R&Rରେ ଗଭର୍ଣ୍ଣମେଣ୍ଟ ଯେଉଁ ଅଫର୍ କରୁଛି, ସେଟା ବହୁତ ଭଲ ଅଫର୍ ଅଛି और ସମସ୍ତେ ଲୋକ ହ୍ୟାପିଲି ଆକ୍ସେପ୍ଟ କରିବେ। ଏବେ ଆମ ପାଖରେ 20-30% ଲୋକ ଆସିଲେଣି और 2-4 ଦିନ ସେଲ୍ did ହେଲା ପରେ ସମସ୍ତେ ଲୋକ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ସୁରକ୍ଷା ଜୋନ୍ ମଧ୍ୟରେ ଥିବା 5ଟି ମୌଜା ବାସେଲି ସାହି, ମଣିକର୍ଣ୍ଣିକା ସାହି, କାଳିକା ଦେବୀ ସାହି, ଦୋଳମଣ୍ଡପ ସାହି ଏବଂ ଚୁଡ଼ଙ୍ଗ ସାହିର ସର୍ବମୋଟ 15.191 ଏକର ଜମି ଅଧିଗ୍ରହଣ ହେବ। 15.191 ଏକର ଜମି ମଧ୍ୟରେ 230ଟି ଘର ଏବଂ ପ୍ରାୟ 300ଟି ପ୍ଲଟ ରହିଥିବା ଜଣାଯାଇଛି। ମହାମାନବ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମୋତ୍ସବ ସମଗ୍ର ଦେଶରେ ବୁଧବାର ଦିନ ଗାନ୍ଧୀ ଜୟନ୍ତୀ ଅବସରରେ ପାଳନ କରାଯାଉଛି। ଦୃଷ୍ଟି ପରିବାର ପକ୍ଷରୁ ଆମେ ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ ସୂତ୍ରଧର ବାପୁଜୀଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ନିବେଦନ କରୁଛୁ। ଗାନ୍ଧୀ ଜୟନ୍ତୀର ଅବ୍ୟବହିତ ପୂର୍ବରୁ ପ୍ରଖ୍ୟାତ ମୂର୍ତ୍ତିଶିଳ୍ପୀ ଶ୍ରୀଧର ଦାସ ମହାତ୍ମା ଗାନ୍ଧୀଙ୍କୁ ଏକ ମୂର୍ତ୍ତିକଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସ୍ଥାନୀୟ ଲୋକନାଥ ରୋଡସ୍ଥ ନୀଳାଚଳ ନାରାୟଣ ସଂସ୍କୃତି ମହାବିଦ୍ୟାଳୟ ପରିସରରେ ସୋମବାର ଦିନ ବିଦ୍ୟାଳୟର ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣର ମିଳିତ ଆନୁକୂଲ୍ୟରେ ଆଇନ ପ୍ରାଧିକରଣ କାର୍ଯ୍ୟାବଳୀ ଓ ସେବା ଶିବିର ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମୀରାରାଣୀ ଖଣ୍ଡୁଆଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ସେବା ଯୋଜନାର ସଂଯୋଜକ ଡକ୍ଟର ବସନ୍ତ କୁମାର ମିଶ୍ର ଉଦ୍ଘାଟକ ଭାବେ ଯୋଗଦାନ କରିଥିବା ବେଳେ ଏଥିରେ ଜିଲ୍ଲା ଆଇନ ପ୍ରାଧିକରଣର ସଂସ୍କାର ସଚିବ ତଥା ବରିଷ୍ଠ ଦେୱାନୀ ଜଜ୍ ଅମରେଶ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଡକ୍ଟର ସୁଜିତ କୁମାର ମହାପାତ୍ର, ରାମଚନ୍ଦ୍ର ମିଶ୍ର, ଡକ୍ଟର ବଂଶୀଧର ପ୍ରଧାନ ଏବଂ ଉମାଶଙ୍କର ମହାପାତ୍ର ପ୍ରମୁଖ ଆଲୋଚନା ଚକ୍ରରେ ସମ୍ମାନିତ ବକ୍ତା ଭାବରେ ଯୋଗଦାନ କରିଥିଲେ। ସଭା କାର୍ଯ୍ୟର ପ୍ରାରମ୍ଭରେ ଅଧ୍ୟାପକ ସାହିତ୍ୟିକ ଡକ୍ଟର ବଳରାମ ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରି ସେବାର ମାହାତ୍ମ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ଆଇନର ସହାୟତା ଦ୍ୱାରା ସମାଜର ସେବା କରିବା ନିମନ୍ତେ ପରାମର୍ଶ ପ୍ରଦାନ କରିଥିଲେ। ଆଇନର ରୂପରେଖ, କାର୍ଯ୍ୟକାରିତା, ଯୌନ ନିର୍ଯାତନା, ମହିଳାଙ୍କ ସହାୟତା, ସହଯୋଗ ଓ ସୁରକ୍ଷା ଆଦି ସମ୍ପର୍କରେ ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅଧ୍ୟାପିକା ଉଷାରାଣୀ ଦାସ, ଅଧ୍ୟାପକ ଅନନ୍ତ ନାରାୟଣ ମିଶ୍ର, ବିଭୂତିଭୂଷଣ ପ୍ରଧାନ, ଶ୍ରୀନିବାସ ସାହୁ, ଅଶୋକ ବାବୁ ଏବଂ ନିକୁଞ୍ଜ କିଶୋର ମିଶ୍ର ଓ ଛାତ୍ରଛାତ୍ରୀଗଣ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପଣ୍ଡିତ ଦୟାନିଧି ପଣ୍ଡା ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଦୀର୍ଘ 4 ବର୍ଷ ଅନ୍ତରାଳରେ ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର କାର୍ଯ୍ୟକାରିଣୀ ବୈଠକ ସୋମବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବୈଠକରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପିପିଲି ବିଧାୟକ ପ୍ରଦୀପ ମହାରଥୀ, ପୁରୀ ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ନୀଳକଣ୍ଠ ମିଶ୍ର, ଏଡିଏମ୍ଓ ଡାକ୍ତର ଶଶିଭୂଷଣ ରଥ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ ପ୍ରମୁଖ ଯୋଗଦାନ କରିଥିଲେ। ବୈଠକରେ ରାଜ୍ୟ ସରକାରଙ୍କର ମୋ ସରକାର ଅଭିଯାନର 5ଟି ସୂତ୍ର ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଚିକିତ୍ସାଳୟକୁ ଦଲାଲ ମୁକ୍ତ କରିବା, ରୋଗୀକୁ ଉତ୍ତମ ସେବା ଯୋଗାଇ ଦେବା, ଚିକିତ୍ସାଳୟର ପରିଚ୍ଛନ୍ନତା ପ୍ରତି ଅଧିକ ଧ୍ୟାନ ଦେବା, ନିରାମୟ କାଉଣ୍ଟରକୁ 24 ଘଣ୍ଟା ଖୋଲା ରଖିବା, ଅଧିକ ଟିକେଟ କାଉଣ୍ଟର ବ୍ୟବସ୍ଥା, ଡିସ୍ପ୍ଲେ ପାର୍କିଂ ବ୍ୟବସ୍ଥା, ଯକ୍ଷ୍ମା ଓ ସଂକ୍ରମଣ ଚିକିତ୍ସାଳୟରେ ଅଚଳ ହୋଇପଡ଼ିଥିବା ଏକ୍ସରେ ମେସିନର ମରାମତି, ସର୍ଜରୀ ବିଭାଗରେ ହାଇଡ୍ରୋସିଲ୍, ହାର୍ନିଆ, ଖାଦ୍ୟନଳୀ ଅବରୋଧ, ଆପେଣ୍ଡିସାଇଟ୍ସ, ପ୍ରୋଷ୍ଟେଟ୍, ଗଲ୍ ବ୍ଲାଡର ଅର୍ଶ, ମଳକଣ୍ଟକ ଆଦି ଚିକିତ୍ସା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା। ଜିଲ୍ଲାରେ ମୋଟ 37ଟି ସ୍ୱାସ୍ଥ୍ୟ କେନ୍ଦ୍ର ଥିବା ଅଧିକାଂଶ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଠିକ୍ ନଥିବା ନେଇ ବୈଠକରେ ହୋହାଲ୍ଲା ହୋଇଥିଲା। ଜିଲ୍ଲାରେ ଏବେ ଅନେକ ଡାକ୍ତରଖାନାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି। ଶବ ବ୍ୟବଚ୍ଛେଦ ଗୃହରେ ଅଧିକ ଶବ ରଖାଯିବାର ବ୍ୟବସ୍ଥା ନାହିଁ। ସରକାର 500ରୁ ଅଧିକ ପ୍ରକାର ମାଗଣା ଔଷଧ ଦେବାର ନିୟମ ଥିବାବେଳେ ସଦର ମୁଖ୍ୟ ଚିକିତ୍ସାଳୟରେ ମାତ୍ର 106 ପ୍ରକାର ଔଷଧ ମିଳୁଛି। ଏପରି ବିଭିନ୍ନ ସମସ୍ୟାର ଶୀଘ୍ର ସମାଧାନ ପାଇଁ ସମିତି ସଦସ୍ୟମାନେ ଦାବି କରିଥିଲେ। ତେବେ ସରକାରଙ୍କ ନିର୍ମଳ ସ୍କିମ୍ରେ ଖୁବ୍ ଶୀଘ୍ର ପ୍ରତି ଡାକ୍ତରଖାନାରେ 3 ଜଣ ସୁଇପର ଓ 2 ଜଣ ସିକ୍ୟୁରିଟି ଗାର୍ଡ ଯୋଗାଇ ଦିଆଯିବା ସହ ଖାଲି ପଡ଼ିଥିବା ଡାକ୍ତର ଓ ନର୍ସ ପଦବୀ ପୂରଣ ହେବ ବୋଲି ସିଡିଏମ୍ଓ ଡାକ୍ତର ମିଶ୍ର ବୈଠକରେ ପ୍ରତିଶ୍ରୁତି ପ୍ରଦାନ କରିଥିବା ଜଣାଯାଇଛି।
My team not my department, लेकिन ମୁଁ ଆଶା କରିବି ରେଗୁଲାର ମିଟିଂ ଆମେ ପ୍ରପର ଟାଇମଲି କରିବୁ और ସମସ୍ତ ମେମ୍ବର୍ସଙ୍କ ଗାଇଡେନ୍ସ କ୍ରମେ ଆମେ ଜିଲ୍ଲାର ସ୍ୱାସ୍ଥ୍ୟ ଯେତେ ବି କନସର୍ନ ଅଛି ସେଟାର ଆଡ୍ରେସ୍ କରିବୁ और ଗଭର୍ଣ୍ଣମେଣ୍ଟକୁ ବି ନିବେଦନ କରିବୁ ଯୋଉ ଆମର ଗ୍ୟାପ୍ ରହୁଛି।
ଆମର ଯେମିତି ଜିଲ୍ଲା ପରିଷଦ ହଉଛି, ସେମିତି ମନେ କରନ୍ତୁ ଆମେ 4 ବର୍ଷର ହିସାବ କିଛି ଜାଣିନୁ। ବର୍ତ୍ତମାନ ଯେତିକି ହେଇଛି, ନମକିନ୍ ଦିଆହେଲା, ସେ ଅମୁକ ଦିଆହେଲା, ସେ।
ପାଖରେ ପ୍ରୋସିଡିଂ ଯାଇକରି ଫିର ଆପ୍ରୁଭାଲ କରିବୁ। ଆଜି କୋଇ ନମତି ନାହିଁ, ଆଜି ଆପଣ।
ମୁଖ୍ୟତଃ ମ୍ୟାଲେରିଆ, ଡେଙ୍ଗୁ, ଫାଇଲେରିଆ ଏ ତିନିଟା କାର୍ଯ୍ୟକ୍ରମ ନିୟନ୍ତ୍ରଣ କରିବା ପାଇଁ ଆମେ ଓପିଡି ତ ନିଶ୍ଚିତ ରହିଛି। ମଝିରେ ମଝିରେ ସେମାନେ ବ୍ଲକ ଲେଭେଲ ଯାଇ ସେମାନଙ୍କର।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।